ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତ୍ରିସ୍ତରୀୟ ନିର୍ବାଚନକୁ ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରସ୍ତାବକ, ସମର୍ଥକ ଓ ସପକ୍ଷ ଲୋକଙ୍କୁ ନେଇ ଭୋଟ ହାତେଇବା ପାଇଁ ଘର ଘର ବୁଲି ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ୬ ଜଣ ଆଶାୟୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛନ୍ତି। ସେଥିମଧ୍ୟରୁ ଶ୍ରୀମତୀ ନମିତା କାଣ୍ଡ ସେହି ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ। ଯାହା ସୂଚନାରୁ ପ୍ରକାଶ ଯେ ଯୁବ ଚେହେରା ପ୍ରତି ଲୋକଙ୍କ ମୁହଁରେ ଆକୃଷ୍ଟ ଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ସଂଘର୍ଷ ଲଢ଼େଇ ହେବ ବୋଲି ଦେଖିବାକୁ ମିଳିଛି। ନମିତା କାଣ୍ଡଙ୍କ ପ୍ରତି ଅଞ୍ଚଳର ଭୋଟରମାନଙ୍କ ମଧ୍ୟରେ ଆକୃଷ୍ଟ ଥିବା ଜଣାପଡ଼ିଛି। ମାନଝରି ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନଙ୍କ ବାର୍ଦ୍ଧକ୍ୟ ଭତ୍ତା କରାଇବା ସଙ୍ଗେ ସଙ୍ଗେ ଅନେକ ନଳକୂପ, ପାଣି ସମସ୍ୟା, ରାସ୍ତାଘାଟ ଉପରେ କାମ କରିବା ପାଇଁ ଗଣମାଧ୍ୟମଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ମାନଝରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀମତୀ ନମିତା କାଣ୍ଡ ଠିଆ ହୋଇଛନ୍ତି। ତାଙ୍କ ଚିହ୍ନ ହେଉଛି ଖୋଲା ଛତା। ମାନଝରି ପଞ୍ଚାୟତ ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଭୋଟରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡିର ଧର୍ମଗଡ଼ ସବଡିଭିଜନରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ନମିତା କାଣ୍ଡ।
ସରପଞ୍ଚ କେନ୍ ପଞ୍ଚାୟତର?
ମାଞ୍ଝି।
ଯଦିଓ
ପାନୀୟ ଜଳ, ରାସ୍ତା, ଭତ୍ତା।
ଓହୋ।
ମହାଦେବ କାଣ୍ଡ।
ଆଚ୍ଛା।
ବିକାଶଟା ହେଉଛି ମୂଳ ମନ୍ତ୍ର ହେଉଛି ଆମର ରାସ୍ତାଘାଟର ବହୁତ ଅସୁବିଧା ହେଉଛି। ମୁଇଁ 2013ରୁ ବୁଲବାକେ ଯାଉଛେ ମୁଇଁ ମୋର ଏରିଆ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ ସାରା ଯେ ଦେଖବାକେ ପାଉଛେ ପ୍ରତ୍ୟେକ ଜାଗାରେ ରାସ୍ତାଘାଟର ବହୁତ ଅସୁବିଧା, ପାନୀୟ ଜଳର ଅସୁବିଧା। ତାପରେ ବହୁତ ବୟସ ହେଇକରି ବି ବିଧବା ମା' ମନକେ ଭତ୍ତା ନେଇ ମିଲୁଛେ, ବୟସ ହେଇକରି ବାର୍ଦ୍ଧକ୍ୟ ଭତ୍ତା ନେଇ ପାଇ ପାରୁଛନ୍। ପାନୀୟ ଜଳର ବହୁତ ଅସୁବିଧା ହେଉଛି। ଜାଗା ଜାଗାରେ ମାନେ 1 କିଲୋମିଟର ଦୂରତାକେ ଯାଇକରି ପାଣି ଆଣବାକେ ପଡ଼ୁଛେ। ସବୁ ଇଏ ସମସ୍ୟା ମାନେ ସବୁ ମାଝିରେ ରହିଛେ। ଏ ସମସ୍ୟାକେ ଆମେ କେନ୍ତା କରି ଆମର ଜନସାଧାରଣ ଆମର ଉପରେ ଆସ୍ଥା ଓ ବିଶ୍ୱାସ ରଖିକରି, ଭରସା କରି କରି ଯଦି ଆମକେ ଇଏ କରିବେ, ଏଟା ଭୋଟ ଦେବେ ଆର୍ ନିର୍ବାଚିତ କରି କରି ସରପଞ୍ଚରେ ଯଦି ଇଏ କରିବେ, ତାହେଲେ ଆମେ ସମସ୍ତଙ୍କର ସମସ୍ୟା ଦୂରୀ କରମୁ ବୋଲିକରି ଏତ୍କି।